ଆପଣ କେବେ ଚିନ୍ତା କରିଛନ୍ତି କି, ଯଦି ଆପଣ state bank of India mutual ଫଣ୍ଡରେ ପ୍ରତି ମାସରେ 1000 ଟଙ୍କା ନିବେଶ କରୁଛନ୍ତି, ଲଙ୍ଗ ଟର୍ମ ପର୍ସପେକ୍ଟିଭ ଭ୍ୟୁରେ ମ୍ୟୁଚୁଆଲ ଫଣ୍ଡର ପାୱାର ଅଫ୍ ମଲ୍ଟିପ୍ଲିକେସନ୍ ଦ୍ୱାରା ଆପଣ ନିଜ ପାଇଁ କେତେ ଟଙ୍କା ସେଭିଂ କରିପାରିବେ? ଆପଣ କେବେ କଳ୍ପନା ବି କରିନଥିବେ ଯେ ଆପଣ ନିଜ ପାଇଁ ଏତେ ଟଙ୍କାର ଏକ ସେଭିଂ କରିପାରିବେ, ଯାହାଦ୍ୱାରା କି ନିଜର ଫ୍ୟାମିଲିକୁ ସିକ୍ୟୋର କରିବା ସହିତ ନିଜର ପିଲାଙ୍କର ପାଇଁ ପାଠପଢ଼ା ପାଇଁ ହେଉଥିବା ଖର୍ଚ୍ଚ ଏବଂ ତାର ଫ୍ୟୁଚରକୁ ମଧ୍ୟ ଆପଣ ସିକ୍ୟୋର କରିପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେବୁ ଏକ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟାଜି। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଅଛୁ। ଆପଣଙ୍କୁ ଏହି ସ୍କିମ୍ ଯଦି ସବୁକିଛି ଠିକ୍ ଚାଲେ, 2 ଗୁଣା ନୁହେଁ, 4 ଗୁଣା ନୁହେଁ, 8 ଗୁଣାରୁ ଅଧିକ ରିଟର୍ଣ୍ଣ ଦେଇଥାଏ। ଏହି ସ୍କିମ୍ରେ ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ନିବେଶ କରୁଛନ୍ତି, 40 ଲକ୍ଷ ହେବା ପାଇଁ ଆପଣଙ୍କୁ ଯେତିକି ସମୟ ନେଇଥାଏ, ତାଠାରୁ ଅଧାରୁ କମ୍ ସମୟ ମଧ୍ୟରେ ଏହା 80 ଲକ୍ଷରେ ପହଞ୍ଚି ଯାଇଥାଏ। ତାହେଲେ ଆସନ୍ତୁ, ଡେରି ନକରି ଜାଣିନେବା ଏସ୍ବିଆଇର ତାହା କେଉଁ ମ୍ୟୁଚୁଆଲ ଫଣ୍ଡ, ଯେଉଁଥିରେ କି ନିବେଶ କଲେ ଆମକୁ ଏଥିରେ ଅଧିକ ରିଟର୍ଣ୍ଣ ମିଳିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଆମେ ଭିଡ଼ିଓଟି ଆପଣଙ୍କୁ କେବଳ ଏଜୁକେସନାଲ ପର୍ପଜ୍ ହିସାବରେ ଦେଖାଉଅଛୁ। ଏଥିରେ କୌଣସି ବ୍ରାଣ୍ଡର ଆମେ ପ୍ରମୋସନ୍ କରୁନାହୁଁ କି ଆମେ ଆପଣଙ୍କୁ ଏହି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପାଇଁ ମଧ୍ୟ କହୁନାହୁଁ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡ କିମ୍ବା ଅନ୍ୟ କୌଣସି ସ୍କିମ୍ରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ନିଜର ଫାଇନାନ୍ସିଆଲ ଏକ୍ସପର୍ଟର ଆଡ଼ଭାଇସ୍ ନିଅନ୍ତୁ, ତାପରେ ଯାଇ ନିବେଶ କରନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବହୁତ ଗୁଡ଼ିଏ ମ୍ୟୁଚୁଆଲ ଫଣ୍ଡ ଅଛି, କିନ୍ତୁ ଆଜି ଆମେ ଯେଉଁ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛୁ, ତାର ନାମ ହେଉଛି ଏସ୍ବିଆଇ ସ୍ମଲ୍ କ୍ୟାପ୍ ଫଣ୍ଡ। ଆପଣ ଯେତେବେଳେ କୌଣସି ଫିକ୍ସ ଡିପୋଜିଟ୍ ସ୍କିମ୍, ତାହା ବ୍ୟାଙ୍କରେ ହେଉ କିମ୍ବା ପୋଷ୍ଟ ଅଫିସରେ, ଯେତେବେଳେ ଆପଣ ଫିକ୍ସ ଡିପୋଜିଟ୍ କରୁଛନ୍ତି, ଏଥିରେ ଆପଣଙ୍କୁ 6ରୁ 7% ମାକ୍ସିମମ୍ ରିଟର୍ଣ୍ଣ ମିଳିଥାଏ। କିନ୍ତୁ ଯଦି ଆପଣ ଏହି ସ୍କିମ୍ରେ ନିବେଶ କରୁଛନ୍ତି, ଏହି ସ୍କିମ୍ରେ ଆପଣଙ୍କୁ ପ୍ରତିବର୍ଷ ହିସାବରେ 24% ରିଟର୍ଣ୍ଣ ମିଳିଥାଏ। ଏହି ସ୍କିମ୍ର ଆଭରେଜ ରିଟର୍ଣ୍ଣ 24% ରହିଥାଏ, କାହିଁକି ନା ଏହି ସ୍କିମ୍ ଯେବେଠାରୁ ମାର୍କେଟରେ ଲଞ୍ଚ ହୋଇଥିଲା, ଆଜି ପର୍ଯ୍ୟନ୍ତ ଏହି ସ୍କିମ୍ ତାର ଇନଭେଷ୍ଟରମାନଙ୍କୁ 24% ରିଟର୍ଣ୍ଣ ଦେଇଅଛି। ଏହି ସ୍କିମ୍ 2013 ମସିହାରେ ଲଞ୍ଚିଂ ହୋଇଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା। ଯେତେବେଳେ ଏହି ସ୍କିମ୍ ଲଞ୍ଚ ହୋଇଥିଲା, ସେତେବେଳେ ତାର ଗୋଟେ ଏନ୍ଏଭିର ମୂଲ୍ୟ ଥିଲା ମାତ୍ର 10 ଟଙ୍କା। 13 ବର୍ଷ ଭିତରେ ବର୍ତ୍ତମାନ ଏହାର ଗୋଟେ ଏନ୍ଏଭିର ମୂଲ୍ୟ ରହିଛି 198 ଟଙ୍କା 71 ପଇସା ଏବଂ ଏହାର ଫଣ୍ଡ ସାଇଜ୍ ରହିଛି 35,244 କୋଟି ଟଙ୍କା। କୋଟି କୋଟି ଲୋକ ଏହି ସ୍କିମ୍ରେ ନିବେଶ କରିଛନ୍ତି, ଯାହାଦ୍ୱାରା କି ଏହି ସ୍କିମ୍ର ଫଣ୍ଡ ସାଇଜ୍ ରହିଛି 35,244 କୋଟି ଟଙ୍କା। ଏହାର ଏକ୍ସପେନ୍ସ ରେସିଓ ରହିଛି 0.74%। ଏକ୍ସପେନ୍ସ ରେସିଓ ହେଉଛି ଗୋଟେ ମ୍ୟୁଚୁଆଲ ଫଣ୍ଡକୁ ଚଲାଇବା ପାଇଁ ତାର ଖର୍ଚ୍ଚକୁ ଏକ୍ସପେନ୍ସ ରେସିଓ ବୋଲି କୁହାଯାଏ। ଏହାର ଏକ୍ଜିଟ୍ ଲୋଡ୍ ଚାର୍ଜ ରହିଛି 1%। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାର ଏକ ବର୍ଷ ପୂର୍ବରୁ ରିଡିମ୍ କରୁଛନ୍ତି ବା ପଇସା ଆପଣ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1% ପେନାଲ୍ଟି ଦେବାକୁ ପଡ଼ିଥାଏ। ଯଦି ଆପଣ ଏହି ସ୍କିମ୍ରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦୁଇଟି ପ୍ରୋସେସ୍ ଦ୍ୱାରା ଆପଣ ଏହି ସ୍କିମ୍ରେ ନିବେଶ କରିପାରିବେ। ଗୋଟେ ହେଉଛି ଏସ୍ଆଇପି ଏବଂ ଆଉ ଗୋଟେ ହେଉଛି ଲମସମ୍। ଏସ୍ଆଇପିରେ ଆପଣ ମିନିମମ୍ 500 ଟଙ୍କା ନିବେଶ କରିପାରିବେ। ମାକ୍ସିମମ୍ ଲିମିଟ୍ କିଛି ନାହିଁ, ଆପଣ 5000, 10,000 ଟଙ୍କା ନିବେଶ କରିପାରିବେ। ଲମସମ୍ରେ ସେହିଭଳି ଆପଣ ଏକକାଳୀନ ମିନିମମ୍ 5000 ଟଙ୍କା ନିବେଶ କରିପାରିବେ। ମାକ୍ସିମମ୍ ଲିମିଟ୍ କିଛି ନାହିଁ, ଆପଣ 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା ବି ଆପଣ ଏଥିରେ ନିବେଶ କରିପାରିବେ। ଦୋସ୍ତ, ଯଦି ଆପଣ ଏହି ସ୍କିମ୍ରେ 1000 ଟଙ୍କା ମାସକୁ ନିବେଶ କରୁଛନ୍ତି, କିଛି ବର୍ଷ ପରେ ଆପଣ ଏହି ସ୍କିମ୍ରୁ 56,31,770 ଟଙ୍କା ପାଇପାରିବେ। ଆମେ ଏହାର ପୁରା କାଲକୁଲେସନ୍ ଲାଇଭ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଦୋସ୍ତ, ଆମେ ଆପଣଙ୍କୁ କହିଥିଲୁ ଯେ ଏହି ସ୍କିମ୍ 24% ଆନୁଆଲ୍ ରିଟର୍ଣ୍ଣ ଦେଉଅଛି, କିନ୍ତୁ ଯଦି ଆମେ ଏକ୍ସପେକ୍ଟେଡ୍ ଆନୁଆଲ୍ ରିଟର୍ଣ୍ଣ ଏହି ସ୍କିମ୍ର 15% ବି ଧରିକି ଚାଲୁ, ଆଉ ଆମେ ଏହି ସ୍କିମ୍ରେ ମାସକୁ 1000 ଟଙ୍କା ନିବେଶ କରୁଛେ ଆଉ ଆମର ଇନଭେଷ୍ଟମେଣ୍ଟ ଟାଇମ୍ ପିରିୟଡ଼ ରହୁଛି 10 ବର୍ଷ, ଏଥିରେ ଆମର ଟୋଟାଲ ଡିପୋଜିଟ୍ ରହିବ 1,20,000 ଟଙ୍କା 10 ବର୍ଷରେ, ଆଉ 15% ହିସାବରେ ଆମକୁ ଇଣ୍ଟରେଷ୍ଟ ମିଳିବ 1,43,018 ଟଙ୍କା। ଆମର ପ୍ରିନ୍ସିପାଲ ଆମାଉଣ୍ଟ ଆଉ ଇଣ୍ଟରେଷ୍ଟ ମିଶି ଆମକୁ ଟୋଟାଲ ପ୍ରାପ୍ତ ହେବ 2,63,018 ଟଙ୍କା। ଯଦି ଆମେ ଏହି ସ୍କିମ୍କୁ 15 ବର୍ଷ ଆଉ 5 ବର୍ଷ ପାଇଁ ଅଧିକା ଆମେ ବଢ଼େଇବା, ତାହେଲେ ଆମେ ଟୋଟାଲ 15 ବର୍ଷରେ ଡିପୋଜିଟ୍ କରିବା 1,80,000 ଟଙ୍କା। ଏଥିରେ ଆମକୁ 15% ହିସାବରେ ରିଟର୍ଣ୍ଣ ମିଳିବ 4 ଲକ୍ଷ 36,366 ଟଙ୍କା। ଆମର ଟୋଟାଲ ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମିଶି ଆମକୁ ମିଳିବ 6,16,366 ଟଙ୍କା। ଯଦି ଆପଣ ଏହି ସ୍କିମ୍କୁ ଆଉ 5 ବର୍ଷ ବଢ଼େଇକି ଡିପୋଜିଟ୍ ଅଧିକା କରନ୍ତି, ମାନେ 20 ବର୍ଷ ପର୍ଯ୍ୟନ୍ତ, ତାହେଲେ ଆପଣ ଟୋଟାଲ ଡିପୋଜିଟ୍ କରିବେ 2,40,000 ଟଙ୍କା। ଏଥିରେ ଆପଣଙ୍କୁ 20 ବର୍ଷରେ ଇଣ୍ଟରେଷ୍ଟ ମିଳିବ 10,87,073 ଟଙ୍କା। ଆପଣଙ୍କର ପ୍ରିନ୍ସିପାଲ ଏବଂ ଆପଣଙ୍କର ଇଣ୍ଟରେଷ୍ଟ ମିଶି ଆପଣ ଟୋଟାଲ ମିଳିବ 13,27,073 ଟଙ୍କା। ଯଦି ଆପଣ ଏହି ସ୍କିମ୍କୁ ଆଉ 5 ବର୍ଷ ପାଇଁ ନିବେଶ ଜାରି ରଖନ୍ତି, ତାହେଲେ ଏହି ସ୍କିମ୍ରେ ଟୋଟାଲ ଆପଣ ଡିପୋଜିଟ୍ କରିବେ 3 ଲକ୍ଷ ଟଙ୍କା। ଆଉ ଏଥିରେ ଆପଣଙ୍କୁ ଟୋଟାଲ ଇଣ୍ଟରେଷ୍ଟ ମିଳିବ 24,56,561 ଟଙ୍କା। ଆପଣ ଟୋଟାଲ ପ୍ରିନ୍ସିପାଲ ଏବଂ ଇଣ୍ଟରେଷ୍ଟ ମିଶି ଆପଣଙ୍କୁ ଟୋଟାଲ ମିଳିବ 27,56,561 ଟଙ୍କା। ଯଦି ଆପଣ ଏହି ସ୍କିମ୍କୁ ଆଉ 5 ବର୍ଷ ପର୍ଯ୍ୟନ୍ତ ନିବେଶ ଜାରି ରଖନ୍ତି, ତାହେଲେ ଆପଣ ଟୋଟାଲ ଡିପୋଜିଟ୍ କରିବେ 3,60,000 ଟଙ୍କା। ଆଉ ଆପଣଙ୍କୁ ଟୋଟାଲ ଇଣ୍ଟରେଷ୍ଟ ମିଳିବ 30 ବର୍ଷରେ 52,71,770 ଟଙ୍କା। ଆପଣଙ୍କର ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମିଶି ଆପଣଙ୍କୁ ଟୋଟାଲ ମିଳିବ 56,31,770 ଟଙ୍କା। ଦୋସ୍ତ, ଆମେ ଆପଣଙ୍କୁ କହିଥିଲୁ ଯେ 40 ଲକ୍ଷ ହେବା ପାଇଁ ଯେତିକି ସମୟ ଲାଗେ, ତାର ଅଧାରୁ କମ୍ ସମୟରେ ଆପଣ 80 ଲକ୍ଷରେ ପହଞ୍ଚି ପାରିବେ। ଯଦି ଆପଣ ଏହି ସ୍କିମ୍କୁ ଆଉ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଆପଣ ଟୋଟାଲ 35 ବର୍ଷ ପର୍ଯ୍ୟନ୍ତ ନିବେଶ କରିବେ। ଏଥିରେ ଆପଣଙ୍କ ଟୋଟାଲ ଇନଭେଷ୍ଟମେଣ୍ଟ ରହିବ 4,20,000 ଟଙ୍କା। ଏଥିରେ ଆପଣଙ୍କୁ ଖାଲି ଇଣ୍ଟରେଷ୍ଟ ମିଳିବ 1,09,94,884 ଟଙ୍କା। ଆପଣଙ୍କର ପ୍ରିନ୍ସିପାଲ, ଆପଣଙ୍କର ଇଣ୍ଟରେଷ୍ଟ ମିଶି ଆପଣଙ୍କୁ ଟୋଟାଲ ମିଳିବ 1,14,00,844 ଟଙ୍କା। ଏବେ ଆସନ୍ତୁ ଜାଣିବା ଟ୍ୟାକ୍ସେସନର କ'ଣ ରହିଛି ସୁବିଧା। ଯଦି ଆପଣ ଏହି ସ୍କିମ୍ରେ ନିବେଶ କରିବାର ଏକ ବର୍ଷ ପୂର୍ବରୁ ଆପଣ ରିଡିମ୍ କରୁଛନ୍ତି, ତାହେଲେ ଏହାକୁ short term capital gain tax ବୋଲି ଧରାଯାଏ। ସେଥିରେ ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଯଦି ଆପଣ ଏହି ସ୍କିମ୍ ଏକ ବର୍ଷ ପରେ ଏଥିରୁ ରିଡିମ୍ କରୁଛନ୍ତି, ତାହେଲେ ଏହାକୁ long term capital gain tax ବୋଲି ଧରାଯାଏ, ଯେଉଁଥିରେ କି ଆପଣଙ୍କୁ 12.5% ରିଟର୍ଣ୍ଣ ଦେବାକୁ ପଡ଼ିଥାଏ। ଆପଣଙ୍କର ଗୋଟେ ଫାଇନାନ୍ସିଆଲ ଇୟରରେ 1,25,000 ପରେ ଆପଣଙ୍କୁ ଯାହା ବି ବେନିଫିଟ୍ ମିଳିଥାଏ, ତାହା ଉପରେ ଆପଣଙ୍କୁ 12.5% ରିଟର୍ଣ୍ଣ ଦେବାକୁ ପଡ଼ିଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।